ମେହନତ କରାହେଉଥିଲା ଆଗରୁ, ସେ ପଢ଼ୁଥିଲୁ ରାତି 10:30 ତକ୍ ଆଉ ସକାଳୁ ଉଠୁଥିଲୁ 4 ବଜେ ତକ୍। ବହୁତ ମେହନତ କରୁଥିଲୁ ପରୀକ୍ଷା ଲାଗି। ପଢ଼ୁଛେ, ଟିକେ ଷ୍ଟ୍ରିକ୍ଟ ପଢ଼ୁଛେ ଆଉ ଟିକେ କଡ଼ା ଅଛି। କେନ୍ଟା ଲଙ୍ଗ କ୍ୱେଶ୍ଚନ୍ ଟିକେ ସହଜ ପଡ଼ୁଛେ, ଅବଜେକ୍ଟିଭ ଟିକେ କଡ଼ା ପଡ଼ୁଛେ।
ସରିଗଲା।
ଗୋଟେ ଅଧ୍ୟାୟ ଖତମ।
ଆଗ ବର୍ଷଠୁ ତ ଏ ବର୍ଷ ଟିକେ କଷ୍ଟକର ହେଇଯାଇଛି, କାରଣ OMR pattern ଉଠିକି ଆମର ଲେଖା ପ୍ୟାଟର୍ନ ପଳେଇ ଆସିଛି, ଯେଉଁଟାକି ଆମକୁ ବହୁତ ଡର, ଟିକେ ନର୍ଭସ୍ ବି ଅଛି, ଟିକେ ଡିଫିକଲ୍ଟ ହେଇଯାଇଛି। କିନ୍ତୁ ଯାହା ବି ହେଉଛି ସବୁ ଭଲ ହେଉଛି। ଛାତ୍ରମାନେ ଟିକେ ଟିକେ ଶିଖିବାକୁ ମିଳୁଛି ତାଙ୍କୁ, ସବୁ କିଛି ଡେଭଲପ୍ ହେଉଛି। ଆଉ ପରୀକ୍ଷା ଆଜି ଇଂଲିଶ ପରୀକ୍ଷା କେମିତି ହେବ, କୋଶ୍ଚିନ୍ ଆସିବ ସେଇଟା ଜଣା ନାହିଁ। ଯଦି କୋଶ୍ଚିନ୍ ଭାଇରାଲ୍ ହେଉଛି, ଯଦି ସେଇଟା ଜଣାପଡ଼ୁଛି, ସେଇଟା ଯେତିକି କୋଶ୍ଚିନ୍ ଭାଇରାଲ୍ ହେବା ପିଲାକୁ ମିଳୁଛି, ତାଠୁ ଅଧିକ କଷ୍ଟ ଲାଗୁଛି ଯେଉଁ ପିଲାକୁ କୋଶ୍ଚିନ୍ ମିଳୁନି। କାରଣ ଯେଉଁ ପିଲା ଦିନ ରାତି ପଢ଼ି ପଢ଼ି ପଢ଼ୁଛି, ସେ ତାର ମାର୍କସ୍ ପାଇଁ, ନିଜ ଭବିଷ୍ୟତକୁ ଗଢ଼ିବା ପାଇଁ ସେ ଯେତେବେଳେ ପଢ଼ୁଛି, ଆଉ ଯେତେବେଳେ ସେ ମେହନତ କରିକି ମଧ୍ୟ ଯେତେବେଳେ ମିଳୁନି, ଆଉ ଅନ୍ୟ ଜଣଙ୍କୁ ଯଦି କିଛି ମିଳିଯାଉଛି, ତ ସେଇଟାକୁ ବହୁତ ଖରାପ ଲାଗେ। ସେସବୁ ଏଥର ଆମର ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ସେଇଟାକୁ ବନ୍ଦ କରିଛନ୍ତି, ଯେଉଁଟାକି ବହୁତ ବଡ଼ର କଥା ସମସ୍ତଙ୍କ ପାଇଁ। ଆଉ ସେମାନଙ୍କ ସିକ୍ୟୁରିଟି, CCTV ଏତିକି ସବୁ ହେଲା ପରେ ଆମ ସମାଜ ଟିକେ ସୁଧୁରିବାକୁ ମିଳିଛି ଏବଂ କୋଶ୍ଚିନ୍ ଭାଇରାଲଟା ଏ ବର୍ଷ କମିଛି।